ଘରୋଇ ଟିଭି ଚ୍ୟାନେଲର ବିବାଦୀୟ ଅଡିଓ ଭାଇରାଲ ପ୍ରସଙ୍ଗରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏମାନଙ୍କ ମଧ୍ୟରେ କେବୁଲ ନେଟୱାର୍କ ସଂସ୍ଥା ଏୟାରଟେଲ୍ କମ୍ୟୁନିକେସନର ଜଣେ କର୍ମଚାରୀ ଥିବା ଜଣାପଡ଼ିଛି। ଏମାନେ ଗତକାଲି ଦ୍ୱିପ୍ରହରରୁ ଗିରଫ ହୋଇଛନ୍ତି। ଏକ ଭାଇରାଲ ଅଡିଓ ଟେପ୍ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ଘରୋଇ ଚ୍ୟାନେଲ ବିରୋଧରେ ଶୁକ୍ରବାର ଦିନ ଥାନାରେ ଅଭିଯୋଗ କରିଥିଲା ବିଏମ୍ସି। ଏଥିସହ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଏହାପରେ ସମ୍ପୃକ୍ତ ଟିଭି ଚ୍ୟାନେଲ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। ଏହି ଅଡିଓ ଟେପ୍ରେ କୁହାଯାଇଥିଲା, ଜଣେ କରୋନା ରୋଗୀଙ୍କ ପାଇଁ କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି ଏବଂ କୋଭିଡ ହସ୍ପିଟାଲଗୁଡ଼ିକୁ ଅତି କମ୍ରେ 100 ରୋଗୀଙ୍କୁ ଆଡମିସନ କରିବାକୁ ଟାର୍ଗେଟ ଦିଆଯାଇଛି। ସେପଟେ ଏୟାରଟେଲର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଗିରଫ ବିଷୟରେ ସେ କିଛି ଖବର ପାଇନାହାନ୍ତି। ତେବେ ଏୟାରଟେଲର ଜଣେ କର୍ମଚାରୀ କୋଭିଡରେ ଆକ୍ରାନ୍ତ ହୋଇଥିଲେ। ଗିରଫଦାରୀ କିମ୍ବା ଅଟକ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି।
ମୋର ସେ ଏୟାରଟେଲର ଯୋଉ ପିଲା ଆରେଷ୍ଟ ହେଇଛନ୍ତି କହୁଛନ୍ତି, ମୁଁ ସେଥିପାଇଁ ମୁଁ ଜାଣିନି ସଠିକ ଭାବେ ସେ ଆରେଷ୍ଟ ହେଇଛନ୍ତି ବା ନ ହେଇଛନ୍ତି। ଆମର କୋଭିଡ ପଜିଟିଭରେ ଜଣେ ଲକ୍ଷ୍ମୀକାନ୍ତ ବେହେରା ବୋଲି IT ଡିପାର୍ଟମେଣ୍ଟରେ କାମ କରୁଥିଲେ, କରୁଛନ୍ତି ଟେକ୍ନୋଲୋଜି ସାଇଡରେ। ତେଣୁ ସେ 17 ତାରିଖ ଦିନ ଅସୁସ୍ଥ ଥିଲେ ବୋଲି ଆମ ଏଚଆର କୁ ଜଣାଇଥିଲେ। ତାପରେ 18 ତାରିଖ ଦିନ ସେ ତାର ଟେଷ୍ଟ କରିଥିଲେ, ଯାହା ମତେ ଏଚଆର କହିଲା। ତାପରେ 19 ତାରିଖ ଦିନ ତାଙ୍କର ରିପୋର୍ଟ ଆସିଥିଲା ସନ୍ଧ୍ୟାରେ, ଯୋଉଟା କି ପଜିଟିଭ ବୋଲି ଆସିଥିଲା, ଟେଷ୍ଟେଡ ପଜିଟିଭ। ତାପରେ 20 କି କେବେ ସେ ଆଡମିସନ ହେଇଛନ୍ତି, କଣ କରିଛନ୍ତି, ଆଫ୍ଟର କୌଣସି ଆମ ପାଖରେ ଖବର ନାହିଁ। କିନ୍ତୁ ଆମ ଏଚଆର ଜାଣିଛି ସେ ଆଡମିଟ ହେଇଥିଲେ। ସେ 20 ତାରିଖ ଦିନ ହେଇଥିଲେ କି 21 ତାରିଖ ହେଇଥିଲେ, ଆମ ପାଖରେ ଖବର ନାହିଁ। ତା ଛଡା ତାପରେ ସେ ଆସିକି ଘରେ ଅଛନ୍ତି। ଆମର ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା କି ଅବିକା ଯାଏ ବି ନାହିଁ। ମୋ ପାଖରେ କୌଣସି ଅଫିସିଆଲି ଖବର ନାହିଁ ଯେ ତାଙ୍କୁ ଅଟକ ରଖିଛନ୍ତି ବା ଆରେଷ୍ଟ କରିଛନ୍ତି କି ସେ ତାଙ୍କୁ କଣ ପଚରା ଉଚରା ହଉଛି, ଏ ସହିତ ସେ ସମ୍ପର୍କ ଅଛନ୍ତି, ଏଗୁଡ଼ାର କୌଣସି ଖବର ମୋ ପାଖରେ ନାହିଁ।